ସିଧା ଚାହିଁକି ପଛେ ଦୌଡ଼ିଲା, ସିଧା ଗାଡ଼ି ସ୍ପିଡ଼ ମାରିଦେଇକି ପଳେଇଗଲେ ସିଆଡ଼କୁ। ପଛେ ପଛେ ଗଲାକୁ କାଆଡ଼କୁ ଯାଇଛନ୍ତି ଜାଣିପାରିନି।
ଦିନ ଦ୍ୱିପହରେ ପଲସର ଆତଙ୍କ। ବିଚ୍ ରାସ୍ତାରେ ବିଧବା ମହିଳାଙ୍କଠୁ ଝାମ୍ପି ନେଇଗଲେ 60,000 ଟଙ୍କା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପାଇକସିଦାରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଗ୍ରାମର ରୀତା ପାଳ ନାମକ ଜଣେ ବିଧବା ମହିଳା ଜଳେଶ୍ୱର ପୁରୁଣା କୋର୍ଟ ବଜାରସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଯାଇଥିଲେ। ଆବାସ ଯୋଜନା ପାଇଁ ଆସିଥିବା 60,000 ଟଙ୍କା ଉଠାଇ ଫେରୁଥିବା ବେଳେ ପଲସରରେ ଆସି ଆଟାକ୍ କରିଥିଲେ ଦୁର୍ବୃତ୍ତ। ମହିଳାଙ୍କଠାରୁ ଟଙ୍କା ବ୍ୟାଗ୍ ଛଡ଼ାଇ ଚମ୍ପଟ ମାରିଥିଲେ। ବ୍ୟାଗରେ 60,000 ଟଙ୍କା, ବ୍ୟାଙ୍କ ପାସବୁକ୍, ଦୁଇଟି ଏଟିଏମ୍ ସମେତ ବିଭିନ୍ନ ଜରୁରୀ କାଗଜପତ୍ର ରହିଥିଲା।
ମୁଁ ପଞ୍ଜାବ ବ୍ୟାଙ୍କରୁ ଆସୁଥିଲି 60,000 ଟଙ୍କା ଉଠି ଆଣିକି। ରାସ୍ତାରେ କି ଦୁଇ ଜଣ ବାଇକ୍ ବାଲା ଆସିକି ଟାଣି ନେଇଗଲେ ମୋ ବ୍ୟାଗ୍ଟାକୁ ଛିଣ୍ଡିକି। ମୋତେ ପୁରା ରଞ୍ଜିକି ମୋ ବ୍ୟାଗ୍ଟାକୁ ଛିଣ୍ଡିକି ନେଇଗଲେ। ଯାଇଥିଲି ହସ୍ପିଟାଲ ଦେଇକି ମୁଁ ସେଠି ହୁରି ପକେଇନି, ଟିକେ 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 ଧର, ଟିକେ ନେଇଗଲା, ନେଇଗଲା, ଟିକେ ଚାଲି ଆସରେ, ଚାଲି ଆସରେ। ସେଠି ଦୁଇ ତିନି ଜଣ ଲୋକ ମାନେ ବାଇକ୍ ବାଲା କହିନି, କେହି ଶୁଣିଲାନି। ସିଧା ଚାହିଁକି ପଛେ ଦୌଡ଼ିଲା, ସିଧା ଗାଡ଼ି ସ୍ପିଡ଼ ମାରିଦେଇକି ପଳେଇଗଲେ ସିଆଡ଼କୁ। ପଛେ ପଛେ ଗଲାକୁ କାଆଡ଼କୁ ଯାଇଛନ୍ତି ଜାଣିପାରିନି।
ତେବେ ଲୁଟ୍ ପରେ ଅଚେତ ହୋଇପଡ଼ିଛନ୍ତି ରୀତା। ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।